2024 ଯେଉଁ ନିର୍ବାଚନ ଓଡ଼ିଶା ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି କଲା ଏବଂ 24 ବର୍ଷ କାଳ ଶାସନରେ ଥିବା ନବୀନ ପଟ୍ଟନାୟକ ସରକାର ପତନ ଘଟିଲା। କାହିଁକି ଏ ପତନ ଘଟିଲା, କ'ଣ ସବୁ ଏଥିରେ ଥିଲା ମୂଳ କାରଣ, ସେ କାରଣ ଖୋଜିବାକୁ ଯାଇ ଏ ବହି ଲେଖାଯାଇଛି। ସେଥିରେ ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ରାଜନୀତି ଉପରେ ପ୍ରଭାବ, ଧର୍ମେନ୍ଦ୍ର ପ୍ରଧାନଙ୍କର ତୃଣମୂଳ ସ୍ତରରେ ସେ କିଭଳି ଭାବରେ ସଂଗଠନକୁ ତିଆରି କରିଥିଲେ ସେ ସମ୍ପର୍କରେ, ଏବଂ ସବୁଠୁ ବଡ଼ କଥା ଯେଉଁ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠିଲା, ସେ ଓଡ଼ିଆ ଅସ୍ମିତା କିଭଳି ଭାବରେ ଓଡ଼ିଆ ଜନମାନସକୁ ପ୍ରଭାବିତ କଲା, କିଭଳି ଭାବରେ ଜଣେ ଅଣ ଓଡ଼ିଆ ପ୍ରଶାସକଙ୍କ ଦ୍ୱାରା ରାଜନୀତି ନିୟନ୍ତ୍ରିତ ହେବାକୁ ଲୋକମାନେ ସହିପାରିଲେନି ଏବଂ ଯେଉଁ ରାଜନୀତି ଅମଲାତନ୍ତ୍ର ଦ୍ୱାରା କବଳିତ ହେଇ ରହିଥିଲା ତା ବିରୁଦ୍ଧରେ ଲୋକମାନେ ନୀରବରେ ନିଜର ମତ ଦେଲେ ଏବଂ ଏ ପ୍ରକାରର ଯେଉଁ ଫଳାଫଳ ଆସିଲା ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଏ ବହିଟିରେ ଆଲୋଚନା କରାଯାଇଛି। ସେଥିରେ ପ୍ରମୁଖ ଭାବରେ ପାଣ୍ଡିଆନଙ୍କ କଥା ରହିଛି, ଅସ୍ମିତାର କଥା ରହିଛି, ଓଡ଼ିଶାରେ ବିଜେପିର ଅଭ୍ୟୁଦୟ କଥା ରହିଛି, ନରେନ୍ଦ୍ର ମୋଦିଙ୍କର ପ୍ରଭାବ କଥା ରହିଛି। ତେଣୁ ଏ ବିଷୟରେ ଗୋଟେ ନିଷ୍ପକ୍ଷ ନିରପେକ୍ଷ ଭାବରେ ଅନୁଶୀଳନ କରିକି ଏଇ ବହିଟି ଲେଖାଯାଇଛି। ମୂଳ କଥା ହେଉଛି ଯେଉଁ ଅହଙ୍କାର ଆଉ ସ୍ୱେଚ୍ଛାଚାରିତାର ଆଧାର ସ୍ତମ୍ଭ ଉପରେ ଛିଡ଼ା ହେଇଥିଲା ଯେଉଁ ଶାସନ, ସେ ଶାସନକୁ ଓଡ଼ିଆମାନେ ନୀରବରେ ପ୍ରତ୍ୟାଖ୍ୟାନ କଲେ। ଯେ ଓଡ଼ିଆମାନେ ବୋକା ନୁହନ୍ତି, ସେମାନେ ସବୁଦିନ ମାଗଣା ଯୋଜନା ଦ୍ୱାରା ପ୍ରଭାବିତ ହେଇକରି ନିଜର ମତ ଦେବେ ସେ କଥା ନୁହେଁ, ସେଟାକୁ ଓଡ଼ିଆମାନେ ପ୍ରମାଣିତ କଲେ ଏବଂ ସେମାନଙ୍କୁ ସବୁକାଳ ଚିରଦିନ ପାଇଁ ପଛୁଆ କରି ରଖୁଥିବାର ଯେଉଁ ମାନସିକତା, ସେ ମାନସିକତାକୁ ପ୍ରତ୍ୟାଖ୍ୟାନ କଲେ। ତେଣୁ ଏଇଠି ଅସ୍ମିତା ଗୋଟେ ପ୍ରସଙ୍ଗ ଆସିଲା ଯେ ଓଡ଼ିଆ ଜାଣୁନଥିବା ବୁଝୁନଥିବା ଗୋଟେ ଅଣ ଓଡ଼ିଆ ପ୍ରଶାସକ କିଭଳି ଭାବେ ଶାସନର ମଙ୍ଗ ଧରିବ, ତାରି ବିରୁଦ୍ଧରେ ନୀରବରେ ଓଡ଼ିଆମାନଙ୍କର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା 2024 ନିର୍ବାଚନରେ। ସେ ବିଷୟରେ ବହିଟିରେ ସବୁ କଥା ଲେଖା ହେଇଛି। ଜିନିଷଟା ନିର୍ବାଚନ ଗଣିତକୁ ଆମେ ଯିବା ନାହିଁ, କିନ୍ତୁ ଗୋଟେ ହେଉଛି ଯେଉଁ ଭାବାବେଗ, ଯେଉଁ ସ୍ୱାଭିମାନ, ଯେଉଁ ଦଳ ଅପରାଜୟ ରହି ଆସିଥିଲା 2 ବର୍ଷ ତଳେ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ, କୌଣସି ଗୋଟିଏ ନିର୍ବାଚନ ଉପନିର୍ବାଚନ ସେମାନେ ହାରୁନଥିଲେ, କେବଳ ଧାମନଗରକୁ ଛାଡ଼ିଦେଲେ, ସେଇ ଦଳ ଯେ ହଠାତ୍ ତାର ସାମ୍ରାଜ୍ୟ ଭୁଷୁଡ଼ି ପଡ଼ିବ, ଏପରିକି ମୁଖ୍ୟମନ୍ତ୍ରୀ ନିଜେ ଗୋଟିଏ ଆସନରୁ ପରାଜିତ ହେବେ, ତାକୁ ଯଦି ଆପଣ ଜନମତର ପ୍ରତିଫଳନ କହିବେନି ତାହେଲେ ଆଉ କ'ଣ କୁହାଯିବ? କେବଳ ଆମର ପରିସଂଖ୍ୟାନରେ ଗଣତନ୍ତ୍ର କେବଳ ଗଣିତ ନୁହେଁ, ଗଣତନ୍ତ୍ରର ଆଉ ଗୋଟେ ରସାୟନ ଅଛି, ସେ ଗଣତନ୍ତ୍ରର ରସାୟନକୁ ଲୋକମାନେ ପ୍ରତିଫଳିତ କଲେ।